ଗିଭିଂ ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହୋଇପାରିବ। ଆର୍ଟ ଅଫ୍ ଗିଭିଂ ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବା ସହିତ ବିଶ୍ୱଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏ ଦିଗରେ ଡାକ୍ତର ଅଚ୍ୟୁତ ସାମନ୍ତ ଉଦ୍ୟମ କରି ଶେଷ ସୋପାନରେ ଆଣି ପହଞ୍ଚାଇ ଦେଲେଣି। ଡାକ୍ତର ସାମନ୍ତଙ୍କ ଏପରି ଉଦ୍ୟମ ଆଜି ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବେଶ୍ ସୁନାମ ଅର୍ଜନ କରିସାରିଲାଣି। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ବ୍ଲକର ଉପରବାଙ୍କଲ ଗ୍ରାମରେ ଅନୁଷ୍ଠିତ ଆର୍ଟ ଅଫ୍ ଗିଭିଂ ତ୍ରୟୋଦଶ ଉତ୍ସବରେ ଜିଲ୍ଲା ସଂଯୋଜକ ତଥା ଆଗାମୀ ଓଡ଼ିଶା ସଭାପତି ବିଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ଓଡ଼ିଆ ମହାସଂଘର ସଭାପତି ଡାକ୍ତର ସୁରେନ୍ଦ୍ରନାଥ ମହାପାତ୍ର ଯୋଗଦେଇ ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ମାନସ ପ୍ରଫେସର ଶରତ କୁମାର ରାଉତରାୟ ଯୋଗଦେଇ ଯୁଗେ ଯୁଗେ ବହୁ ମହାନ ବ୍ୟକ୍ତିମାନେ ଦାନ କରି ଚିରପୂଜ୍ୟ ହୋଇ ଉଠିଛନ୍ତି। ବର୍ତ୍ତମାନ ଶ୍ରୀ ସାମନ୍ତଙ୍କ ସମର୍ପିତ ଜୀବନ ଜନଜାତି ଏବଂ ଓଡ଼ିଆମାନଙ୍କ ପାଇଁ ସ୍ମରଣୀୟ ହୋଇ ରହିଯିବ। ଏଥିରେ ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଆଶୁତୋଷ ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ନିକୁଞ୍ଜ କିଶୋର ଦାସ, ଶିକ୍ଷାବିତ୍ ପ୍ରଦୀପ କୁମାର ଆଚାର୍ଯ୍ୟ, କିଟ୍ IT ବିଭାଗ ଅଧିକାରୀ ସତ୍ୟବ୍ରତ ସ୍ୱାଇଁ, କିମ୍ସର ଅଭୟ କୁମାର ସ୍ୱାଇଁ, କିଟ୍ କର୍ମଚାରୀ ଗଣେଶ୍ୱର ଓଝା, ସିଆର୍ସିସି ଟୁନିଆ ସିଂ, ଶିକ୍ଷାବିତ୍ ଉମାକାନ୍ତ ସିଂ, ଶିକ୍ଷାବିତ୍ ନନ୍ଦୁ ସିଂ, ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶୁଭଙ୍କର ଜେନା ଓ ବରିଷ୍ଠ ସାମ୍ବାଦିକ ପ୍ରତାପ କୁମାର ସିଂ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶତାଧିକ ଆଦିବାସୀ ମହିଳାମାନଙ୍କୁ ଶାଢ଼ୀ, ଆଦିବାସୀ ପୁରୁଷମାନଙ୍କୁ ବସ୍ତ୍ର, ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି, କଲମ, ପେନ୍ସିଲ୍, ରବର ଓ ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଶେଷରେ ଆଦିବାସୀ ମହିଳାମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ପରିସରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଲେଙ୍କା, ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ, ଶିକ୍ଷାବିତ୍ ସଦାଶିବ ବିଶ୍ୱାଳ, ଯୁବ ସମାଜସେବୀ ଜୋସେଫ ସ୍ୱାଇଁ, ଶୁଭ୍ରକାନ୍ତ ଜେନା, ନିଗମାନନ୍ଦ ଦାସ, ଅଜୟ କୁମାର ବରାଳ, ସାମ୍ବାଦିକ ପ୍ରଦୀପ କୁମାର ନାୟକ, ସୁଶାନ୍ତ କୁମାର ରାଉତ, ପଦ୍ମନାଭ ଓଝା, ନଟବର ବାରିକ, ସରୋଜ ନାୟକ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଛାତ୍ରଛାତ୍ରୀ ଓ ଆଦିବାସୀ ଲୋକମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।